ମହିଳା ସରପଞ୍ଚଙ୍କ ମାନବିକତା। ପୂର୍ବତନ ସରପଞ୍ଚଙ୍କ ଚିକିତ୍ସା ପାଇଁ ସାହି ସାହି ବୁଲି ଅର୍ଥ ଯୋଗାଡ଼ କରୁଛନ୍ତି ମହିଳା ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଢା ପଞ୍ଚାୟତରେ। ଗତ ପଞ୍ଚାୟତ ନିର୍ବାଚନରେ ଜିତିଥିବା ସରପଞ୍ଚ ଦମୟନ୍ତୀ ପଣ୍ଡା ନିଜ ପ୍ରତିଦ୍ୱନ୍ଦ୍ୱୀ ଅକ୍ଷୟ ମହାପାତ୍ରଙ୍କ ଚିକିତ୍ସା ପାଇଁ ଘର ଘର ବୁଲି ଯୋଗାଡ଼ କରୁଛନ୍ତି ଅର୍ଥ। ଅକ୍ଷୟଙ୍କୁ କିଡନୀ ରୋଗ ହୋଇଥିବା ବେଳେ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ତାଙ୍କ ପାଖରେ ନାହିଁ। ଫଳରେ ଜଣେ ମଣିଷ ଭାବେ ତାଙ୍କୁ ସାହାଯ୍ୟ କରିବାକୁ ମହିଳା ସରପଞ୍ଚ ନିଜ ସମର୍ଥକ ଏବଂ ଗ୍ରାମବାସୀଙ୍କ ସହିତ ବୁଲି ଏଭଳି ଅର୍ଥ ଯୋଗାଡ଼ କରୁଛନ୍ତି।
ପୂର୍ବତନ ସରପଞ୍ଚ ଅକ୍ଷୟ ମହାପାତ୍ର, ଯାହାକୁ ସମସ୍ତେ ଅକ୍ଷି ନନା ବୋଲି ଜାଣନ୍ତି, ସେ ଜଣେ ସମାଜସେବୀ ମଧ୍ୟ ଥିଲେ। ଆମେ ଏବେ ଶୁଣିବାକୁ ପାଉଛୁ କି ତାଙ୍କର ଦେହ ଖରାପ ଅଛି, ତେଣୁ ତାଙ୍କର 30-40 ଲକ୍ଷ ଟଙ୍କା ଦରକାର। ସମସ୍ତ ସେ ବିରୋଧୀ ଦଳ ହେଲେ ବି, ସେ ଅନ୍ୟ ଦଳରେ ଥିଲେ, କିନ୍ତୁ ବିରୋଧୀ ଦଳ ହେଲେ ବି ସମସ୍ତଙ୍କ ଭିତରେ ମଣିଷ ପଣିଆ ରହିଛି। ତେଣୁ ତାଙ୍କୁ ଆମେ ଆମର ଶକ୍ତି ମୁତାବକ ଆମର ସାହାଯ୍ୟ କରୁଛୁ। ଆମର ସମସ୍ତ ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ଦିଦି ମଧ୍ୟ ସମସ୍ତେ ସେମାନଙ୍କର ସାହାଯ୍ୟ କରିଛନ୍ତି।